ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇଥିବେ। ସବୁଦିନ ଭଳି ଆଜି ମଧ୍ୟ ଗୋଟେ ସାହିତ୍ୟ ରିଲେଟେଡ଼ କ୍ୱେଶ୍ଚନ୍ ଆନ୍ସର୍ ଆଣିଛୁ। ଓଡ଼ିଆ ସାହିତ୍ୟରେ କବିମାନଙ୍କ ଉପାଧି ମୋଷ୍ଟ ଇମ୍ପୋର୍ଟାଣ୍ଟ କବିମାନଙ୍କର ଆଣିଛୁ ଏବଂ ସେମାନେ କେଉଁ କେଉଁ ଉପାଧି ପାଇଛନ୍ତି ସେ ବିଷୟରେ ଆଜି ଆଲୋଚନା କରିବା। କାହିଁକିନା ଏଇ କବି ଉପାଧିଟା ଆପଣମାନେ ପ୍ରତ୍ୟେକ ଏକ୍ଜାମରେ ଆପଣଙ୍କୁ ଗୋଟେ କି ଦୁଇଟା ଦେଖିବା ପାଇଁ ପାଉଥିବେ। ଯେମିତିକି ଆପଣମାନଙ୍କ ଓଡ଼ିଶା ପୋଲିସ, OISF ଆଗାମୀ ଦିନରେ ଆସିବା ପାଇଁ ଯାଉଛି ଏବଂ ଆପଣମାନଙ୍କର ହୋମଗାର୍ଡ଼ରେ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇଥିବେ ଏବଂ ଆଗାମୀ ଦିନରେ ଆପଣଙ୍କର ARI, ARI, ଅମିନ ଆପଣମାନେ ଦେଖିବା ପାଇଁ ମଧ୍ୟ ପାଇଥିବେ। ତେବେ ଆସନ୍ତୁ ଆମେ କ୍ୱେଶ୍ଚନ୍ ଉପରକୁ ଯିବା, କ'ଣ ସବୁ ରହୁଛି ଦେଖିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣିଛୁ ଆଜି। ରହୁଛି ଆଦି କବି କିଏ ରହୁଛନ୍ତି ନା ଆଦି କବି ହେଉଛନ୍ତି ସାରଳା ଦାସ। ପ୍ରକୃତ କବି କିଏ ନା ପ୍ରକୃତ କବି ହେଉଛି ମାୟାଧର ମାନସିଂହ। ଅତି ବଡ଼ି କିଏ ନା ଜଗନ୍ନାଥ ଦାସ। ଆଉ ପ୍ରେମ କବି ହେଉଛି ମାୟାଧର ମାନସିଂହ। ମାନେ ପ୍ରେମ କବି କିଏ? ମାୟାଧର ମାନସିଂହ। ଆଦି କବି କିଏ ନା ସାରଳା ଦାସ। ପ୍ରକୃତ କବି କିଏ? ଗଙ୍ଗାଧର ମାନସିଂହ। ଅତି ବଡ଼ି କିଏ? ଜଗନ୍ନାଥ ଦାସ। ପ୍ରେମ କବି କିଏ ନା ମାୟାଧର ମାନସିଂହ। ମନେ ରହିଗଲା। ଭକ୍ତ କବି କିଏ ନା ମଧୁସୂଦନ ରାଓ। ତା ପଲ୍ଲୀ କବି କିଏ ନା ନନ୍ଦକିଶୋର ବଳ ରହୁଛନ୍ତି। ପଲ୍ଲୀ କବି ନନ୍ଦକିଶୋର ବଳ। ବ୍ୟାସ କବି କିଏ ନା ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କର ଛମାଣ ଆଠ ଗୁଣ ଏମିତି ବିଭିନ୍ନ ଗୁଡ଼ିଏ ଲେଖା ତାଙ୍କର ଅଛି ଏବଂ ଫକୀରମୋହନ ସେନାପତିଙ୍କର କଲେଜ ବାଲେଶ୍ୱର ଅଛି, ଆପଣମାନେ ଜାଣିଥିବେ। ଏ ରିସେଣ୍ଟ ତାଙ୍କର ଗୋଟେ ଘଟଣା ଘଟିଯାଇଥିଲା, ଆପଣମାନେ କିଛି ମାତ୍ରାରେ ମଧ୍ୟ ବହୁତ କିଛି ଜାଣିଥିବେ, ତେଣୁ ସେ ବିଷୟରେ ଆଲୋଚନା କରିବାନି। ତେଣୁ ଫକୀରମୋହନ ସେନାପତିଙ୍କର କ'ଣ ସବୁ ଲେଖା ଆପଣମାନେ ଜାଣିଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତାପରେ ହେଉଛି ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର। ଆଉ ବାଣୀ କଣ୍ଠ ହେଉଛି ନିମାଇଚରଣ ହରିଚନ୍ଦ୍ର। ବାଣୀ କଣ୍ଠ ହେଉଛି ନିମାଇଚରଣ ହରିଚନ୍ଦ୍ର। ତାପରେ କର୍ମ ବୀର କବି କିଏ ନା Gauri Shankar Ray. Very very important question, 10 number. କର୍ମବୀର କିଏ ନା ଗୌରୀ ଶଙ୍କର ରାୟ। ତାପରେ ଦିଗ୍ଧ କବି ଅଭିମନ୍ୟୁ ସାମନ୍ତରାୟ, ଉତ୍କଳମଣି ଗୋପବନ୍ଧୁ ଦାସ। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି 10 ନମ୍ବର, କର୍ମବୀର ଗୌରୀ ଶଙ୍କର ରାୟ। କବିବର ରାଧାନାଥ ରାୟ। ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଗୌରବ କିଏ ନା ମଧୁସୂଦନ ଦାସ। ଉତ୍କଳ ଗୌରବ ଏ ଯେ ମଧୁସୂଦନ ଦାସ, ତାଙ୍କର ଘର କେଉଁଠାରେ ନା କଟକରେ। ତାଙ୍କ ନାମରେ ଉତ୍କଳ ଟେନେରୀ ନାମକ ଏକ ଜୁତା କାରଖାନା ମଧ୍ୟ ଥିଲା ଏବଂ ତାଙ୍କର ବାରବାଟୀ, ଯେମିତି ଆମର କଟକରେ ବାରବାଟୀ ଷ୍ଟାଡ଼ିୟମ୍ ଅଛି, ସେଇ ମଧୁସୂଦନ ଦାସଙ୍କର ଜାଗା। ତେବେ କବି ସୂର୍ଯ୍ୟ କିଏ ନା କବି ସୂର୍ଯ୍ୟ ହେଉଛି ବଳଦେବ ରଥ। ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ଏଇ କ୍ୱେଶ୍ଚନଟା ବହୁତ ଥର କ୍ୱେଶ୍ଚନ୍ ଆସେ। ଉତ୍କଳ କେଶରୀ କିଏ ନା ଉତ୍କଳ କେଶରୀ ହେଉଛି Harekrushna Mahtab. Very very important question. Kanta କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଭୂମିପୁତ୍ର ବିଜୁ ପଟ୍ଟନାୟକ। ଭୂମିପୁତ୍ର ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ବାପା ହେଉଛନ୍ତି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ନାମରେ ନାମିତ କରାଯାଇଥିଲା, ହେଲା। ତାପରେ ହେଉଛି କବିଚନ୍ଦ୍ର କାଳିନୀ ଚନ୍ଦ୍ର ପଟ୍ଟନାୟକ। କାଳିନୀ ଚରଣ ପଟ୍ଟନାୟକ ହେଉଛି କବିଚନ୍ଦ୍ର, ବୁଝିପାରିଲେ। ନାଟ୍ୟ ଭାରତୀ ଅଶ୍ୱିନୀ କୁମାର ଘୋଷ। ଜାତୀୟ କବି ବୀରକେଶର। ଜାତୀୟ କବି ବୀରକେଶର, ଆପଣମାନେ ୟାଙ୍କର ଗୋଟେ କବିତା ଥିଲା ଜାତୀୟ କବି ବୀରକେଶର ନାମରେ। କାଳନ୍ଦୀ ନିଧି ବାଞ୍ଛାନିଧି ଶତପଥୀ। ଆଉ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବାସୁଦେବ। ଗାୟକ ସୁଧାକର ବାଲକୃଷ୍ଣ ଦାସ। ଯଦି ଭିଡ଼ିଓଟି ପିଲାମାନେ ଭଲ ଲାଗୁଛି, ତମେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଗୋଟେ ଗୋଟେ କମେଣ୍ଟ କରିଦେବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବନି। ଆଉ ୟା PDF ଆପଣମାନେ କେମିତି ପାଇବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ପରେ କହିଦେବି। ଫ୍ରି ଅଫ୍ କଷ୍ଟ ଆପଣମାନେ PDFଟି ପାଇପାରିବେ। ତାପରେ ଆସନ୍ତି ନେକ୍ସଟ କ୍ୱେଶ୍ଚନ୍ ହେଉଛି କବି ଶେଖର ଚିନ୍ତାମଣି ମହାନ୍ତି। କବି ଶେଖର ଚିନ୍ତାମଣି ମହାନ୍ତି। ଲୋକରତ୍ନ ଡକ୍ଟର କୃଷ୍ଣଚନ୍ଦ୍ର ବିହାରୀ ଦାସ। କିଶୋର କବି ଶ୍ୟାମସୁନ୍ଦର ଦାସ। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ କିଏ ନା ଉପେନ୍ଦ୍ର ଭଞ୍ଜକୁ କବି ସମ୍ରାଟ ନାମରେ ନାମିତ। ଉତ୍କଳ ଭାରତୀ କୁନ୍ତଳ କୁମାରୀ ସାବତ। କୁନ୍ତଳ କୁମାରୀ ସାବତ। ସନ୍ଥ କବି କିଏ ନା ଭୀମ ଭୋଇ। ଭୀମ ଭୋଇ କିଏ ଥିଲେ ନା ଅନ୍ଧ ଜଣେ ଥିଲେ। ସେ କେଉଁ ଧର୍ମକୁ ପ୍ରଚାର କରିଥିଲେ? ସେ ହେଉଛି କେଉଁ ଧର୍ମକୁ ପ୍ରଚାର କରିଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଆପଣଙ୍କୁ ହୋମୱାର୍କ ଦେଲି। କ୍ୱେଶ୍ଚନ୍ ହେଉଛି ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର। ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର। ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ। ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ।
ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମଧ୍ୟ ଜଣାଇବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you watch my video. Jay Jagannath.